ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ପକୁଡ଼ି ଖାଇ ଖାଇ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛୁ, ତା ସହିତ ଗ୍ଲାସ୍। ଆଉ ରାତିରେ ଗ୍ଲାସ୍ ପିନ୍ଧିବାକୁ କେମିତି ଲାଗୁଛି କୁହନ୍ତୁ? ପ୍ରିୟାଙ୍କର ବ୍ଲାକ୍, ମୋର ହ୍ୱାଇଟ୍। ମୋର ତ ପୁରା, ମୁଁ ପୁରା କାର୍ଟୁନ୍ ଦେଖାଯାଉଛି ଡ୍ରେସ୍ଟା। ଆଉ ପ୍ରିୟା ତାଙ୍କର ପକୁଡ଼ି ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ମୋର ମନେ ପଡ଼ିଲା ବ୍ଲଗ୍ଟା ଷ୍ଟାର୍ଟ କରିବା ବୋଲି। ଆଉ ପ୍ରିୟା ବି ମାନେ ଭୁଲି ଯାଇଛନ୍ତି ବ୍ଲଗ୍ ଷ୍ଟାର୍ଟ କରିବା କଥା, ମୁଁ ବି ଭୁଲି ଯାଇଛି। ଆଉ ପ୍ରିୟା ମନେ ପକାଇଲେ ଖାଇବା ଖାଇତେ ଖାଇତେ ପକୁଡ଼ି ଅଧା ସରିଗଲାଣି। ଆସିଥିଲା ଏଠି 20 ଟଙ୍କାର, 10 ଟଙ୍କାର ପକୁଡ଼ି ଅଲରେଡ଼ି ସରିଗଲାଣି। ତ ପକୁଡ଼ିଟା ଥଣ୍ଡା ହେଇଯିବ, ମୁଁ ଟିକେ ଖାଇଦିଏ। ପିଆଜ ପକୁଡ଼ି ପୁରା ବର୍ଷା ପାଗ ଅଛି, ବଢ଼ିଆ ଲାଗୁଛି। ଆଉ ପ୍ରିୟାଙ୍କର ବି ଫେଭରାଇଟ୍ ହେଲା ପିଆଜ ପକୁଡ଼ି, ଆଉ ମୋର ସବୁ ଫେଭରାଇଟ୍, ଆଳୁ ପକୁଡ଼ି ଫେଭରାଇଟ୍, ପିଆଜ ପକୁଡ଼ି ଫେଭରାଇଟ୍। ପ୍ରିୟା କିନ୍ତୁ ଖାଆନ୍ତିନି ଆଳୁ ପକୁଡ଼ି, ତ ତାଙ୍କ ପାଇଁ ସେଇ ପାଇଁ ସେ କହିଲେ ଆଜି ପାଗଟା ଭଲ ଅଛି, ଆଉ ପକୁଡ଼ି ଟିକେ ଆଣ ଖାଇବା ଗରମ ଗରମ। ଗରମ ଗରମ ଆଣିଥିଲି, ଅଧା ଖାଇକି ମାନେ ଥଣ୍ଡା ହେଇଗଲାଣି ଫ୍ୟାନ୍ ହାୱା ବାଜି ବାଜି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓକୁ ଯିଏ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଯିଏ ନୂଆ ଭିଡ଼ିଓ ଦେଖୁଛନ୍ତି,
ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ଟିକେ ସାଉଣ୍ଡ ବଢ଼ାଅ, ତୁମ ସାଉଣ୍ଡ ତ କମିଯାଉଛି, ଶୁଣା ହଉନି ଲୋକମାନଙ୍କୁ।
ଆମ ଟାଙ୍କିରେ ପେଟ୍ରୋଲଟା ପଡୁଛୁ ଏବେ।
ହଁ, ଟାଙ୍କିରେ ପେଟ୍ରୋଲଟା ପଡ଼ୁଛି, ମାନେ ପେଟକୁ ଯାଉଛି ପକୁଡ଼ି, ସେଇପାଇଁ ସେ ଟିକେ ମାନେ କମଜୋର, ଭଲ୍ୟୁମ୍ କମିଯାଉଛି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ଏଇ ଯେଉଁ ଦୁଇଟା ଆମେ ନୂଆ ଚଷମା ପିନ୍ଧୁଛୁ, ସେଇଟା ଆକ୍ଚୁଆଲି ଆଜି ଆସିକି ପହଞ୍ଚିଛି। ଏଇଟା ପୁଣି ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା। ପିଛଲା ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ ଚାରିଟା ଚଷମା ଆସିଥିଲା। ବାକି ପୁଣି ଏଇ ଦୁଇଟା କ'ଣ ପାଇଁ ଆସିଲା, ମୁଁ ଆଗକୁ କହୁଛି ଆପଣମାନଙ୍କୁ। ଆଉ ଏଇଭଳିଆ ଚଷମା ଗୋଟେ ଆଗରୁ ପିନ୍ଧିଥିଲେ ପ୍ରିୟା, ଆପଣମାନେ ଦେଖିଥିବେ। ତ ଏଇଟା କ'ଣ ହେଇଛି ନା, ପ୍ରିୟା ଦିନେ କଲେଜରୁ ଆସୁଥାନ୍ତି, କ'ଣ ହେଲା କୁହ?
କଲେଜ ଆସୁନଥିଲି, କଲେଜ ଯାଉଥିଲି।
କଲେଜ ଯାଉଥିଲେ?
ହଁ।
ହଁ, କଲେଜ ଯାଉଥିଲେ, ତାପରେ?
ତାପରେ ପିନ୍ଧିଥିଲି, ତାପରେ ହେଲମେଟଟା ପିନ୍ଧିଥିଲି, ତାପରେ ଗେଟ୍ ପଡିଯାଇଥିଲା, ଛିଡ଼ା ହେଇଥିଲି, ରେଲୱେ ଗେଟ୍।
ରେଲୱେ ଗେଟ୍ ପଡ଼ିଯାଇଥିଲା, ଛିଡ଼ା ହେଇଥିଲେ, ତାପରେ?
ତାପରେ ହେଲମେଟଟା ଏମିତି କାଚଟା ଉଠଉଥିଲି, ହାତରୁ ଏରକ ବାଜିଗଲା, ଖସିଗଲା।
ତଳକୁ ପଡ଼ିଗଲା, ଚାଲିଗଲା। ଆଉ ବାକି ଆଉ ସେଇଟା ପ୍ରିୟାଙ୍କୁ ପିନ୍ଧିବା ପାଇଁ ଭଲ ଲାଗୁଥିଲା, ତ ପୁଣି ଆଉ ଗୋଟେ ମଗା ହେଲା, ପୁଣି ସିଏ ପିନ୍ଧିବେ। ଆଉ ମୁଁ ଦେଖିଲି ଫ୍ଲିପକାର୍ଟରେ କମ୍ବୋ, ମାନେ କମ୍ବୋ ପ୍ୟାକ୍ ଅଫର୍ ଥିଲା, ତ ଦୁଇଟା ମିଶିକି କେତେ ହେଇଥିବ ଆପଣମାନେ ଗେସ୍ କରନ୍ତୁ। ମାନେ ଦୁଇଟାକୁ ମିଶିକି 125 ଟଙ୍କା। ତ ସେଇ ପାଇଁ ମୁଁ ଅର୍ଡ଼ର କରିଦେଲି, କାହିଁକିନା ଅଲରେଡ଼ି ଆମ ପାଖରେ ଆହୁରି ତିନିଟା ଚଷମା ଅଛି, ଆଉ ଏ ଦୁଇଟା ଆସିଗଲା, ପାଞ୍ଚଟା ହେଇଗଲା। ତ ଏଇ ଗୋଟେ ବ୍ଲାକ୍ ଚଷମା ପାଇଁ ହ୍ୱାଇଟ୍ଟା ବି ଆସିକି ଆମ ସହିତ, ମାନେ ଆମ ଫ୍ୟାମିଲି ସାଙ୍ଗରେ ଯୋଡ଼ିଗଲା, ଚଷମା ଫ୍ୟାମିଲି ସାଙ୍ଗରେ। ଆଉ ତ କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ପ୍ରିୟାଙ୍କୁ ତ ଦେଖିଥିଲେ ଆଗରୁ ସେଇ ଚଷମାରେ, ଆଉ ହ୍ୱାଇଟ୍ଟା କେମିତି କ'ଣ ଲାଗୁଛି? ଆଉ ହ୍ୱାଇଟ୍ଟା ଯେହେତୁ ଚଷମାଟା ଆସିଥିଲା, ମୁଁ ଗୋଟେ ମ୍ୟାଚିଂ କରିକି ପିନ୍ଧି ପକେଇଲି, ସେଇ ପାଇଁ ଏଇଟା। ତ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଏ ପକୁଡ଼ି ଖିଆ ସରିଯାଇଛି। ଆଉ ବର୍ଷା ଯେ ହେଲାଣି, 2-3 ଦିନ ବର୍ଷା ହେଲାଣି। ଆଉ ଆମର ଯେଉଁ ରୁମ୍ ଆଗରେ ଯେମିତି ଯେଉଁ ପାଣି ଜମି ଯାଉଥିଲା ପୁରା, ସେଇଭଳିଆ ପୁଣି ପାଣି ଜମିଯାଇଛି। ଆଉ ମାନେ ଲୁଗା ହେରିକା କିଛି ବି ଆଉ ଧୋଇନୁ ଆମେ, ମାନେ ହେଇଗଲାଣି ପାଖାପାଖି 5-6 ଦିନ ସେମିତି ଡ୍ରେସ୍ ଗୋଟେ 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 ପରେ ଗୋଟେ ପିନ୍ଧି ପିନ୍ଧିକା ଚାଲିଛୁ, ଆଉ ଡ୍ରେସ୍ କିଛି ଧୁଆ ଧୁଇ ହେଇନି। ଆଜି ଫାଇନାଲି ୱାସିଂ ମେସିନ୍ରେ ପଡ଼ିଛି ସବୁ ଡ୍ରେସ୍, ଆଉ ଦେଖାଉଛି ଆପଣମାନଙ୍କୁ, ମୁଁ ପକେଇଛି ନିଜେ। ତ ଚାଲିଛି ଏବେ ୱାସିଂ ମେସିନ୍, ଏବେ ହେଇ ଚାଲିଛି ୱାସିଂ ମେସିନ୍। ମୁଁ ୱାସିଂ ମେସିନ୍ ପାଖକୁ ଆଇଲାକୁ ନାହିଁ, ସେ ମାନେ ଏଠି ମାନେ ଯେଉଁ ରିମାଇଣ୍ଡର ସରିତେ ବାହାରେ, ଯେଉଁ ଟାଇମର୍ ତାର ଏଠି ହେଲା, ଯେଉଁ ଟାଇମର୍ ଏଠି ସରିତେ ବାହାରେ, ସେଇଟା ତାର ସାଉଣ୍ଡ ହେଲା। ଆଉ ଲୁଗା ଦେଇ ଦେଇଥିଲୁ ଆମେ, ଲୁଗା ପୁରା ଭର୍ତ୍ତି ଲୁଗା। ଏବେ ମାନେ ଅଧା ୱାଶ୍ ହେଇଯାଇଛି, ପୁଣି ତାକୁ ପାଣିଟାକୁ ଡ୍ରେନ୍ କରିଦେବା। ଏଇଠି ହେଲା ତାର ଡ୍ରେନ୍ ସୁଇଚ୍ ଅଛି, ଡ୍ରେନ୍ କରିଦେଲେ ସେପଟରେ ତାର ଯେଉଁ ଅଛି ମାନେ ପାଇପ୍ ଅଛି ପାଣି ବାହାରିବା ପାଇଁ, ସେପଟରେ ବାହାରି ଯାଉଛି। ଆଉ ଏଇଟା ଆମର ହେଇଗଲା 2 ମାସ ପାଖାପାଖି ହେଇଗଲାଣି ୱାସିଂ ମେସିନ୍ଟା। ତ ଏବେ ପାଣି ସବୁ ପାଣି ବାହାରି ଯାଇଛି, ଡ୍ରେସ୍ ଅଧା ୱାଶ୍ ହେଇଛି, ପୁଣି ତାକୁ ପାଣି ଦେବା। ଏଠି ପାଣି ତା ଯେଉଁ ପାଣି ଭିତରକୁ ଯିବା ପାଇଁ ପାଇପ୍ଟା ଏଠି କନେକ୍ସନ୍ ହେଇଛି। ସେ ପାଣି ବାହାରିଲା ଏଠି। ପାଣି ତାର ଯେଉଁ ଦୁଇଟା ମୋଡ଼ ଅଛି, ଏପଟକୁ ଦେଲେ ଏପଟ ସାଇଡ଼କୁ ଆସିବ ପାଣି। ମାନେ ଏଇଟା ସେମି ଅଟୋମେଟେଡ଼ଟା। ଅଟୋମେଟେଡ଼ ହେଇଥିଲେ ଅଟୋମେଟିକ୍ ପାଣି ନେବ, ୱାଶ୍ କରିବ। ତ ସେମି ଅଟୋମେଟେଡ଼ଟା, ସେଇପାଇଁ ଆମକୁ ମାନେ ମାନୁଆଲି କରିବା ପାଇଁ ହେଉଛି। ଆଉ ଏବେ ଡ୍ରେସ୍ ପୁଣି ଆଉ ଥରେ ଚଲେଇ ଦେଇକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ୱାସିଂ ମେସିନ୍ କେମିତି ତା ଡେମୋଟା ମୁଁ ଆଉ ଗୋଟେ ପୁରା ଭିଡ଼ିଓ କରିବି। ଆଉ ଭିଡ଼ିଓ କରିକି ଆପଣଙ୍କ ସାଙ୍ଗରେ ସେୟାର କରିବି। ଦେଖିବେ ଆପଣମାନେ ଯିଏ ଜାଣିନାହାନ୍ତି, ଯିଏ ୟୁଜ୍ କରିନାହାନ୍ତି, ଯିଏ ନୂଆ କିଣିବା ପାଇଁ ଚାହୁଁଛନ୍ତି, ଦୁର୍ଗା ପୂଜାର ଯେଉଁ ଅଫର୍ ଅଛି, ତ ସେମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି ନେକ୍ସଟ ବ୍ଲଗ୍ରେ। ନୂଆ ମୋବାଇଲ ଆଣିବାର ଅଛି, ମାନେ ଗୋଟେ ହିଁ ଆସିବ ପ୍ରିୟାଙ୍କର, ତ ସେଇ ପାଇଁ ଏବେ ଆମେ ଦେଖିବୁ ଫ୍ଲିପକାର୍ଟରେ, ଆଉ ତାପରେ ଦେଖିବି ୟୁଟ୍ୟୁବରେ କେଉଁଟା ମାନେ ଭଲ ଅଛି। ମାନେ ଆମ କେତେ ଟଙ୍କା ଭିତରେ ଆଣିବ?
ମୋ ବାବୁ ଗରିବ ଲୋକ।
ଗରିବ।
ପଇସା ନାହିଁ।
ଆଉ ପଇସା ନାହିଁ ଯଦି
ଫୋନ୍ କିଣିବି।
ହଉ, ଆଉ ପଇସା ନାହିଁ ଯଦି, ଯେ ଫୋନ୍ଟା ତ ଅଛି, ଠିକ୍ ଅଛି, ଆଉ ଅସୁବିଧା କିଛି? ସେଇଟା ତ ଏଇ ଚାଲୁଛି, ଫୋନ୍ଟା ତ ଚାଲୁଛି।
ନା।
ଚାଲୁଛି, ଦେଖାଯାଉଛି, ସବୁ ଚାଲିଛି, ଫୋନ୍ ବି ଆସୁଛି ଯାଉଛି, ୟୁଟ୍ୟୁବ୍ ଚାଲିଛି, ଆଉ କିଛି ଦରକାର? ଇନଷ୍ଟା ଚାଲିଛି, ଫେସବୁକ୍ ଚାଲିଛି, ଆଉ କ'ଣ ଦରକାର? କେତେ ଟଙ୍କା ଭିତରେ ଆଣିବ କୁହ, ତାପରେ ଆମେ ଦେଖିବା ସେଇ ଭିତରେ।
ସେଇ 25।
25 ଭିତରେ କିଛି ତ ଆସୁନି ମୋ ମାଇଣ୍ଡ କି ଫୋନ୍ 25ରେ କିଛି ଆସୁନି। ଦେଖିବା, ଚାଲନ୍ତୁ ଦେଖିବା ଫ୍ଲିପକାର୍ଟରେ କ'ଣ ସବୁ ଅଛି। ଟିକେ ଖୋଲା ହଉ ଫୋନ୍ରେ, ଦେଖିବା। ହଉ, ତୁମର ରେଞ୍ଜ କେତେ ଅଛି? 25,000 ନା? ହଉ, ସର୍ଚ୍ଚ ମାର, ମାନେ ମୋବାଇଲ ଅଣ୍ଡର 25,000। ଦେଖିବା କ'ଣ କ'ଣ ଆସୁଛି। ଏଇଟା ଗୋଟେ କ'ଣ ମୋଟୋରୋଲା ଏଜ୍ 50 ଆସିଲା 21,000 ଟଙ୍କା। 25,000, 26,000 ଅଛି, 21,000, 5,000 ଛାଡ଼। ଏଇଟା 22,000। ଏଇଟା କ'ଣ? ରିଏଲମି P2।
P2 Pro.
Pro. ଏଇଟା ହେଲା ଭିଭୋ T3 5G। ଏଇଟା T3ଟା ତ ଭଲ ହେଇଛି। 21,000 ଟଙ୍କା। କେତେ ଜିବି? 8 ଜିବି ନା କେତେ ଜିବି ରାମ୍?
ତାର ଅଛି, ଦେଖିବା, ଦୁଇଟା ଭେରିଏଣ୍ଟ ଥିବ। 256 ଅଛି।
ଇଏ କେତେ ରାମ୍?
ରାମ୍ କାହିଁ ଦେଖାଉନି।
ରାମ୍ ଦେଖାଉନି। ତଳୁ ତଳୁ ଚାଲ।
8 GB RAM, 256।
8 GB RAM, 8, 250 GB ଅଛି। ଭଲ ଅଛି ତ 21,000 ଟଙ୍କାର। ଆଉ ବ୍ୟାଟେରୀ କେତେ ଅଛି?
5000।
5000 ବ୍ୟାଟେରୀ ଅଛି। ତା ସାଙ୍ଗରେ ଅଛି ପଛ କ୍ୟାମେରା 50 ଆଉ 2 ଏମ୍ପିର, ଫ୍ରଣ୍ଟ କ୍ୟାମେରା 16 ଏମ୍ପି ଅଛି। ଅକ୍ଟାକୋର ପ୍ରୋସେସ୍। T3 ମୋବାଇଲଟା ଦେଖିବା ଲୁକ୍ଟା, ମୋବାଇଲ ଲୁକ୍ଟା ଏଇଭଳିଆ ଅଛି। ଏଇଟା 21,000। ଏଇଟା ନେବ ନା? ଦେଖିବା, ଆଗକୁ ଆଗକୁ ଦେଖିବା। ବ୍ୟାକ୍ ମୋର ଆଉ କ'ଣ ଅଛି ତଳୁ ତଳୁ।
ଏଇଟା କ'ଣ ନଥିଙ୍ଗରେ ଏବେ ଭଲ ଆସୁଛି।
ନଥିଙ୍ଗ 28,000 ଟଙ୍କା।
ନଥିଙ୍ଗର କ୍ୟାମେରା ମୁଁ
କ୍ୟାମେରା ମାନେ ଲାଇଟ୍ ଜଳିବ।
କ୍ୟାମେରାଟା ଦେଖିବା, ସୋନି କ୍ୟାମେରା କି କ'ଣ। 50 MP, 50 MP ଦୁଇଟା ଯାକ ଦେଉଛି। ଫ୍ରଣ୍ଟ ବି 50 ଦେଉଛି। ଆଣ୍ଡ୍ରଏଡ଼୍ 14, AMOLED display ଦେଉଛି, ବ୍ୟାଟେରୀ 5000।
ତଳୁ ତଳୁ କେତେ ଅଛି ରାମ୍ ରୋମ୍ ଦେଖିବା।
50 MP dual camera, AI features ରହୁଛି ଏଥିରେ।
ଲାଇଟ୍ ବି ଜଳିବ ପଛଆଡ଼େ, ମାନେ ରିଲ୍ସ କରିବ ମିରରରେ ଦେଖିକି।
ଓ ୱାଓ, that's nice. ଦେଖିବା।
ଗୋଟେ ଫୋନ୍ ତ ଚଏସ୍ ହେଉଛି ପ୍ରିୟାଙ୍କର ନଥିଙ୍ଗ ଫୋନ୍ଟା। ଦେଖିବା, 27,999 ଅଛି। ଦେଖିବା 28,000ର। ତାର ତ ଭଲ ଦେଇଛି ବି, ଫିଚର୍ସ ଭଲ ଅଛି। ଏବେ ଆମେ ଦେଖିବା ରିଭ୍ୟୁ କେମିତି କ'ଣ ଆସିଛି ୟୁଟ୍ୟୁବରେ। ନଥିଙ୍ଗର ଯେଉଁ କ'ଣ ମଡ଼େଲଟା ଥିଲା, 2A ନା କି? ନଥିଙ୍ଗ 2A plus ଯେଉଁ ମଡ଼େଲଟା ଦେଖିଲେ, ମାନେ ଫିଚର୍ସ ଭଲ ଥିଲା, ବାକି ଫଟୋ ସେଇଭଳିଆ ଅଛି, ଏତେ ବି କ୍ୱାଲିଟି ଲାଗିଲାନି ତାର ଯେଉଁ ରିଭ୍ୟୁ ଦେଖି ୟୁଟ୍ୟୁବରେ।
ଏଇଟା ଗୋଟେ
ଖାଲି ମାନେ ତାର ଯେଉଁ ପଛରେ ଲାଇଟ୍ ଜଳୁଛି, ସେଇଟା ଗୋଟେ ମାନେ ତାର ବେଶୀ ଆଡ଼ଭର୍ଟାଇଜିଂ ହେଉଛି ସେଇ ପାଇଁ। ତ ଦେଖିବା ଆଗକୁ ଆଉ କ'ଣ ଅଛି। ହଉ, ବହୁତ ତ ଦେଖିଦେଲେ, ଆପଣମାନଙ୍କୁ ବି ଦେଖେଇଦେଲେ। ଆଉ ଆମେ ଆଉ ଟିକେ ଦେଖି ତାପରେ ଆପଣମାନଙ୍କୁ ଫାଇନାଲ୍ ରେଜଲ୍ଟଟା ଆପଣମାନଙ୍କୁ ଜଣାଉଛୁ। ଆଉ ପୁରା ସବୁ ତ ଦେଖେଇ ହେବନି।
ଫାଇନାଲ ରେଜଲ୍ଟ ଯେବେ ଫୋନ୍ ଆସିବ ଆମେ ଜଣେଇବୁ।
ଫାଇନାଲ୍ ରେଜଲ୍ଟ ଆଜି ମାନେ ଟିକେ ଦେଖିଦେବା, ଆମେ ଦେଖିଦେଇ ତାପରେ ଆପଣଙ୍କୁ କହିବା। ପୁଣି ରାତି ଅଧର ମାଇଣ୍ଡ ବି ଚେଞ୍ଜ ହେଇଯାଇପାରେ। ତ ଦେଖିବା କ'ଣ ଆସୁଛୁ, ମାନେ କେଉଁଟା ଫାଇନାଲ୍ ହେଉଛି, ଆପଣଙ୍କୁ ଜଣେଇବୁ ଆମେ। ଆଉ ଏବେ ଚାଲନ୍ତୁ ଦେଖିବା ଆଜି ପ୍ରିୟା କ'ଣ ବନଉଛନ୍ତି। ବର୍ଷା ପାଗର ପକୁଡ଼ି ତ ଖିଆ ହେଇଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ବନଉଛନ୍ତି, କ'ଣ ଗୋଟେ କରୁଛନ୍ତି ସେଠି। ଚାଲନ୍ତୁ ଦେଖିବା ଆଜି କ'ଣ ଆଇଟମ୍ ହେଉଛି। ଏଇଟା କିସ ଗୋଳେଇଛ?
ଏଟା ହେଲା ସୁଜି ଆଉ ସରି, ରାଇସ୍ ଫ୍ଲୋର୍ ଆଉ ସୁଜି।
ସୁଜି? ଓଡ଼ିଆରେ କୁହ, ବୁଝିପାରୁନି। ମୁଁ ବି ବୁଝିପାରୁନି, ଲୋକମାନେ ବି ବୁଝିପାରୁନି।
ରାଇସ୍ ଫ୍ଲୋର୍, କର୍ନ ଫ୍ଲୋର୍ ତ ବୁଝୁଛ, ରାଇସ୍ ଫ୍ଲୋର୍ କାହିଁ ବୁଝିବନି?
ହଁ, ସେଇଟା ମୁଁ ବୁଝିପାରୁନି।
ଅପଡେଟ୍ ହୁଅ।
ହଁ, ଆଉ ଏଠି ହେଲା ଚାଲିଛି ଏଇଟା କିସ ଗାଜରଟାକୁ ପୁରା ମାନେ ମିକ୍ସ ହବ ନା ସାଙ୍ଗ?
ଗ୍ରେଟ୍ କରାହଉଛି।
ହଁ, ଦୋସା ଟାଇପ୍ର ବନା ହବ ନା କ'ଣ? ହଉ, ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଆଗକୁ କେମିତି କ'ଣ ବନା ହେଉଛି। ଆଉ ଏବେ ଗାଜରକୁ ମିକ୍ସ କରାଯିବ ତା ସହିତ।
ଆଉ ଏବେ ପଡ଼ିବ ଲଙ୍କା। ଲଙ୍କାକୁ କଇଁଚିରେ କଚ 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 କରି କାଟିଦିଅ। ଲଙ୍କା ପକାଉଛ, ଖାଇବ ତ ତମେ?
ଟେଷ୍ଟ ଭଲ ଆସିବ ଆଉ।
ପକା ଦେଇକି ଜଳୁଥିବ। ବାସ୍, ଟିକେ ଲୁଣ ମିକ୍ସ କରିଦିଆହବ। ଆଉ କ'ଣ ଅଛି? ନଡ଼ିଆ ପଡ଼ିବ?
ନା, ନଡ଼ିଆଟା ଚଟଣି ହବ।
ଆଉ ନଡ଼ିଆ ଚଟଣି ହେବ। ଏବେ ଫ୍ରିଜରେ ଅଛି ନଡ଼ିଆ। ନଡ଼ିଆ ଚଟଣି କରିବା, କାଟିବା ନଡ଼ିଆ। ଫ୍ରିଜ୍ ପୁରା ଫାଙ୍କା ଫାଙ୍କା ପଡ଼ିଛି। ଆଉ ପାଣି ଆମେ ରଖୁନୁ ଫ୍ରିଜ୍ରେ, କାହିଁକିନା ଏବେ ଯେଉଁ ପାଗ ଥଣ୍ଡା ଅଛି, ତ ପାଣି ରଖିଲେ ଖାଲି ପିଇବା ପାଇଁ ଇଚ୍ଛା ହେବ, ଦେଇକି ଥଣ୍ଡା ହେବ। ଆଉ ଏଥିରେ କ'ଣ ପଡ଼ିବ? କିଛି ପଡ଼ିବାର ନାହିଁ?
ନା।
ଏବେ ବସିଛି ନଡ଼ିଆ କାଟିବା ପାଇଁ ଛୁରୀରେ। ନଡ଼ିଆ କାଟିବ, ଅଧା ହେଇ କାଟି ସାରିଲେଣି। ଆକୁ ଛୋଟିଆ ଛୋଟିଆ କରାହେବ ନା? ଛୋଟିଆ ଛୋଟିଆ କରାହେବ?
ହଁ।
ଛୋଟିଆ ଛୋଟିଆ କରାହେଇକି ଗ୍ରାଇଣ୍ଡିଙ୍ଗଟା କରାହେବ ଆଉ।
ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯିବ।
ଫ୍ରିଜରେ ଅଛି ନଡ଼ିଆ, କିଛି ହେବନି। ଆଉ ଏବେ ମୁଁ ଆକୁ ଛୋଟ ଛୋଟ କରିଦିଏ, ତାପରେ ଗ୍ରାଇଣ୍ଡିଙ୍ଗ କରାହେବ, ଦେଖେଇବି ଆପଣଙ୍କୁ। ବାସ୍, ଏବେ ତାୱା ବସିଯାଇଛି ଚୁଲାରେ। ତେଲ, ରିଫାଇନ୍ ତେଲ, ରିଫାଇନ୍ ତେଲ ନା?
ହୁଁ।
ବାସ୍। ଏବେ ପକାଯିବ ପୁରା ମିକ୍ସ ହେଇକି। ଏଟା କିସ, ଗାଜର ପିଠା ନା? କଭର କର।
ତମେ ଆସିଲ ମୋର ଖରାପ କରିଦବ।
ହଁ, ମୁଁ ଆସିନି ତ ଖରାପ କରିଦେମି। ଆଉ ଯୋଉଦିନ ଭିଡ଼ିଓ ବନାଉଛି, ସେଇଦିନ ଖରାପ ହେଇଯାଉଛି ତମର ନା କିସ? ଆଉ 2-3 ମିନିଟ୍ ରହିଲା ପରେ ତାକୁ ଟିକେ ଆର ପଟକୁ ଉଲଟା ଯିବ, ଦେଖିବା କେମିତି ହେଇଛି।
ତମେ ଆସିଲ ମାନେ ଖରାପ ହେଇଯିବ।
ମୁଁ ଆସିଲେ ଖରାପ ହେଇଯାଉଛି?
ହଁ।
ହଉ, ଏଇଟା ପରେ ମୁଁ ପଳେଇବି, ଦେଖିବା ଭଲ କରିଛ କି ନାହିଁ ଦେଖିବା। ମୁଁ ଭିଡ଼ିଓରେ ଆସିନେ ଦେଖିବି, ହେଲା। ହଉ, ଏଇଟା ତମର ଖରାପ ହେଇଗଲା, ଉଲଟା। ଏଇଟା ମୁଁ ଖାଇଦେମି, ହେଲା। ତମ ଖରାପ କରିଛ, ମୁଁ ଖାଇଦେମି, ଆଉ ଭଲଟା ବନେଇଲେ ତମେ ଖାଇବ, ହେଲା। ମାନେ ଯାହା ହଉ, ମାନେ ଭିଡ଼ିଓ କରାହେଇନି।
କେତେ ବଢିଆ।
ବଢ଼ିଆ ହେଇଛି ଗାଜର ପିଠାଟା ପ୍ରିୟାଙ୍କ ଦ୍ୱାରା। ନହେଲେ ବାକି ସବୁ ହେଇଛି ଯେ ଏତେ ମାନେ ଖାସ୍ ହେଇନି। ଏଇଟା ଯାହା ହଉ ଭଲ ହେଇଛି। ଆଉ ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଛି ନଡ଼ିଆ, ଆଉ କ'ଣ ମିଶେଇଛ?
ନଡ଼ିଆ।
ଆଉ?
ଆଉ ନଡ଼ିଆ, ବାଦାମ, କଞ୍ଚା ଲଙ୍କା। ଆଉ ରସୁଣ ଦି
ନଡ଼ିଆ, ବାଦାମ, କଞ୍ଚା ଲଙ୍କା, ରସୁଣ ସବୁ ମିକ୍ସ ହେଇଛି, ପୁରା ଗ୍ରେଭି ହେଇଛି ବଢ଼ିଆ।
ଆଉ ହେଲା ଟିକେ ତେନ୍ତୁଳି।
ଏଇଟା ତେନ୍ତୁଳି ପକେଇଛ?
ଟିକେ ଖଟା ମିଠା ଲାଗିବ ନା।
ହଁ, ଏବେ ଛୁଙ୍କ ମରାଯିବ। ବାସ୍, ତାତିଯିବ। ଆଉ ଏବେ ଆସିକି ଆମ ରୁମ୍ରେ ପହଞ୍ଚି ଯାଇଛନ୍ତି ଦୁଇ ବାଳକ। ଦେଖନ୍ତୁ, ଏଇ ବଳିଆ ଏଠି ଶୋଇଯାଇଛି, ତାର ବହୁତ ଦୁଃଖ। ଆଉ ମାନେ ଟିକେ ମୁହଁ ଦେଖାଅ।
ସେଇ ହିଞ୍ଜିଳା ଭଳିଆ ମୁହଁ କାହିଁକି ଦେଖାଉନାହାନ୍ତି କୁହନ୍ତୁ?
ଟିକେ ମୁହଁ ଦେଖାଅ। ବଳିଆର ନିଶ ଦାଢ଼ି କିଏ ନେଇଯାଇଛନ୍ତି, ସେ ନେଇକି ମୁହଁ ଦେଖାଉନି। ଆଉ ଏଠି ବି ଅନିଲ ଆସିକି ବସିଛନ୍ତି, ତରକାରୀ ନେଇକି ଆସିଛନ୍ତି। ଏଇଟା କି ଚଣା ତରକାରୀ?
ଆଉ ଆଳୁ।
କାବୁଲ ଚଣା ତରକାରୀ, ଝୋଳ ପୁରା ନାଲି ଟହ ଟହ ହେଇଛି।
ଆଉ ଅସଲି ଆଇଟମ ହେଲା ମଟନ।
ଭେଣ୍ଡି ଆଳୁ ଭଜା। ଆଉ ମଟନଟା ସେଠି ହଉଛୁ, କାଲି ଆମର ହେଇଥିଲା ମଟନ, ବାକି ବ୍ଲଗଟା ହେଇନଥିଲା। ଆଉ ଏଇ ମଟନ ଚାଲିଛି। ଆଜି ଗୁରୁବାରର ମଟନ ଖାଇବେ ଅନିଲ ଆଉ ବଳିଆ। ବଳିଆ, ମୁହଁଟା ଦେଖଉନୁ ଟିକେ। ସବୁଦିନ ନିଶ ଥାଇ ଦେଖଉ, ଆଜି ନ ନିଶ ନାହିଁ, ଅସୁବିଧା କିଛି, ନୂଆ ଲୁକ୍ ଗୋଟେ। ଆହୁରି ରୁଟି ବି ଆସିଛି ଆହୁରି।
ରୁଟି ଆସିଛି, ଗରମ ରୁଟି।
ଏବେ ଆମେ ବସି ଯାଇଛୁ ଖାଇବା ପାଇଁ। ଦେଖିପାରୁଥିବେ ବଳିଆଙ୍କର ସେଇ ମୁହଁ, ସିଏ ଦେଖାଉନାହାନ୍ତି, ସେଇ ହାତ ଜାକି ବସିଛନ୍ତି। ନହେଲେ ଟିକେ କଳା ମାରିଦିଅ ତାକୁ ଟିକେ।
ଚକୁଳି ମଟନ ଖାଇବାର ଯୋଉ ମଜା।
ହଁ, ଚକୁଳି ମଟନ, ଚକୁଳି ମଟନ ଖାଇବେ ଏବେ ବଳିଆ, ଅନିଲ, ଆଉ ଆମେ ଖାଇବୁ ଏଠି।
ଆମର ଏଇଟା କିସ, ମୁଁ ଭୁଲି ଯାଉଛୁ।
କାବୁଲି ଚଣା।
ଚଣା ତରକାରୀ ଆଉ ଆମର ଏଇଟା ପିଠା।
ତାକୁ ରୁଟି ଦିଟା ଦେଇଦିଅ।
ଆଉ ଏବେ ମୁଁ ଖାଉଛି ଚଟୁଣି। ଆଉ ଏଇଟା କିସ?
ଚକୁଳି।
ଆଉ ଚଟୁଣି ନୁହେଁ, ଏଇଟା କିସ?
ଚଟନି।
ବାବା, ଚଟନି ଆଉ କିସ ଆଉ କିସ କୁହନ୍ତି?
ପିଠା।
ଚକୁଳି ପିଠା ଚଟଣି। ଏ ଯୋଉ ତେନ୍ତୁଳିଟା ଯୋଉ ପକା ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି ଆଉ।
ଗୋଟେ ଲୁଣ ପଡ଼ିଥାନ୍ତା କି?
ଠିକ ଅଛି।
ଟିକେ ଚିନି ବି ପକେଇଥିଲି।
ଆଉ କାବୁଲି ଚଣା ତରକାରୀଟା ବି ଭଲ ହେଇଛି।
ଖଟା ମିଠା ଲାଗିବ।
ଆଉ ଏବେ ଆମର ଡିନର ସରିଯାଇଛି। ଅନିଲ ବଳିଆ ବି ପଳେଇଛନ୍ତି ତାଙ୍କ ଘରକୁ। ଆଉ ଏବେ ଆମର ଯେଉଁ ମୋବାଇଲ ଚାଲିଥିଲା ଖୋଜା ଫ୍ଲିପକାର୍ଟରେ।
ଫାଇନାଲି ଆମେ ତିନିଟା ମୋବାଇଲ ଆକ୍ଚୁଆଲି ସର୍ଟ ଲିଷ୍ଟ କରିଛୁ। ତିନିଟା ମୋବାଇଲ ଭିତରୁ ଫାର୍ଷ୍ଟ ମୁଁ ସର୍ଟ ଲିଷ୍ଟ କରିଛି ଭିଭୋ V40, second ହେଲା Oppo Reno 12।
12 Pro.
12 Pro, ଆଉ ଥର୍ଡ଼ଟା ହେଉଛି ରିଏଲମି 13 ପ୍ରୋ ପ୍ଲସ୍।
ବାସ୍, ତିନିଟା ସେଇ ରେଞ୍ଜରେ ଅଛି। ତ ଦେଖାଯାଉ ଅନଲାଇନରେ ଆଣିବୁ କି ଅଫଲାଇନରେ ଆଣିବୁ, କାଲି ଜଣାପଡ଼ିବ, କାହିଁକିନା କାଲିଠୁ ଷ୍ଟାର୍ଟ ହେଉଛି ଯେଉଁ ବିଗ୍ ବିଲିୟନ୍ ଡେ।
ବାକି ସେଇ ତିନିଟା ଫୋନ୍ ଭିତରୁ ଆପଣମାନଙ୍କୁ କୋଉଟା ଭଲ ଲାଗୁଛି, ମାନେ କୋଉଥିରେ ଭଲ ଫିଚର୍ସ ଅଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।
କୋଉଟା ଆଣିଲେ ଭଲ ହେବ, ସେଇଟା ଯଦି କିଏ ଜାଣିଛନ୍ତି ତ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆମେ ତ ବହୁତ ସାରା ଭିଡ଼ିଓ ଦେଖି ସାରିଲୁଣି ୟୁଟ୍ୟୁବରେ। ବାକି ଆପଣମାନଙ୍କ ଭିତରୁ କିଏ ଯଦି ୟୁଜ୍ କରୁଛନ୍ତି ସେଇ ତିନିଟା ମୋବାଇଲରୁ ଆଉ ମାନେ ତାର ଭଲ ଫ୍ୟାସିଲିଟିଜ୍ ଅଛି, ତ କମେଣ୍ଟ ବକ୍ସରେ ଜଣାନ୍ତୁ ଆମକୁ। ଆଉ ଆମେ କାଲିକି ଆଣିବୁ, ଆଉ କାଲି ଆଣିବୁ, ଆଣିଲେ ଆପଣ ଜାଣିବେ, କାଲିକି ପରଦିନ ଆଣିବୁ। ଆଉ ବାକି ରହିଲା, ପୁଣି ଅନଲାଇନ୍ରୁ ଆସିକି ଆମ ପାଖରେ ପହଞ୍ଚି ଯାଇଛି ଆଉ ତିନିଟା ଡ୍ରେସ୍। ଆଉ ଏବେ ସେଇ ତିନିଟା ଡ୍ରେସ୍ ମାନେ ଅନବକ୍ସିଂ ହେବ। ଅଲରେଡ଼ି ମୁଁ ଦୁଇଟା ଖୋଲି ଦେଇଛି, ଆଉ ସେଇ ଭିତରୁ ଦୁଇଟା ଅଛି ମୋର, ଗୋଟେ ଅଛି ପ୍ରିୟାଙ୍କର।
ମାମା, ମୋର ଗୋଟେ କଣ ପାଇଁ?
ତମର ଆଉ ଗୋଟେ ଆସିନାହିଁ, ରାସ୍ତାରେ ଅଛି, ଆସୁଛୁ, ରାସ୍ତାରେ ପହଞ୍ଚି ନାହିଁ, ଆମ ପାଖରେ ପହଞ୍ଚି ନାହିଁ। କାଲିକି ପରଦିନ ସୁଦ୍ଧା ପହଞ୍ଚିବ। ଆଉ ତାପରେ ତମର ଦୁଇଟା ହେଇଯିବ। ଆଉ ଆଜି
ମୁଁ ତ କାହିଁ ଜାଣିନି ତୁମେ କଣ ଅର୍ଡର କରିଛ।
ତମେ ଜାଣିବ ନା।
ଏବେ କହୁଛ ମତେ।
ହଉ, ଜାଣିନ ଯଦି ଜାଣିବ। ଆଉ ଛାଡ଼, ଏଇ ଫ୍ଲିପକାର୍ଟ ଏବେ ଖାଲି ମାନେ ଫ୍ଲିପକାର୍ଟର ଅର୍ଡ଼ର ହେବ, ମାନେ ଅର୍ଡ଼ର ହେଇ ଫ୍ଲିପକାର୍ଟ। ଆଜି ଯେଉଁ ଡେଲିଭରି ବାଲା ଆସିଥିଲା, ସିଏ କହୁଥିଲା, ଭାଇ କୁହନି, ଏବେ ପୁରା ସକାଳୁ 6ଟା ପାଖରୁ ଆମକୁ ଉଠତେ ହେଉଛି, କାହିଁକିନା ଯେଉଁ ବିଗ୍ ବିଲିୟନ୍ ଡେ ଆସୁଛି, ବହୁତ ସାରା ଅର୍ଡ଼ର ମାନେ ସମସ୍ତେ କରୁଛନ୍ତି। ତ
ଏଇଟା ବୋଧେ ମୋର ଆସିଛି।
ହଁ, ଏଇଟା ତମର।
ଦେଖିବା। ଏଇଟା ଆକ୍ଚୁଆଲି ଖୋଲା ହେଇନି।
ହଁ, ସେଇଟା ଖୋଲା ହେଇନି ତମଟା, କାହିଁକିନା ତମ ହାତର ଅନବକ୍ସିଂ କରାହବ ବୋଲି ମୁଁ ରଖିଥିଲି। ଆଉ ଦେଖିବା କେମିତି କ'ଣ ହେଇଛି। ଆଉ ବାସ୍, ଏଇଟା ଫ୍ଲିପକାର୍ଟର ଅର୍ଡ଼ର ହେଇଥିଲା। ଏଟା ରଖିଥା, ଏଇଟା ଯଦି ଡ୍ରେସଟା ନହେଲା ପୁଣି ରିଟର୍ନ କରିବା ପାଇଁ ହେବ। ଦେଖିବା। ବାସ୍, କପଡ଼ା କେମିତି ଅଛି? ସ୍ମୁଥ୍ ଅଛି, ଠିକଠାକ୍ ଅଛି। ବାସ୍।
ବାସ୍।
ଏଇଟା ଅର୍ଡ଼ର କରିଥିଲି ମୁଁ ପ୍ରିୟାଙ୍କ ପାଇଁ। ଭଲ ହେଇଛି।
ହଁ।
ବାସ୍।
ତମ ଡ୍ରେସ୍ ଦେଖିବା।
ଏବେ ଆଉ ଗୋଟେ ଖୋଲା ହେଉଛି, ଏଇଟା ମୋର। ଏଇଟା ତମ ସାଙ୍ଗରେ ମ୍ୟାଚିଂ କରିକି ମୁଁ ମଗେଇଥିଲି, ମାନେ ସେଇଟା ତମର ଆଉ ଏଇଟା ମୋର। ଏଇଟା ମୁଁ ପିନ୍ଧିବି। ବାସ୍। ଏଇଟା ଓଭର ସାଇଜ୍ ବାଲା ଅଛି, ବାକି ମୁଁ ଏସ୍ରେ ମଗେଇଥିଲି। ଏସ୍ରେ ଦେଖ ଆସିଛି ଯେମିତି ଏଲ୍ ଏକ୍ସେଲ୍ ଟାଇପ୍ର ଆସିଛି। ଏଇଟା ସ୍ମଲ୍ଟା ମଗେଇଥିଲି। ଭଲ ଲାଗୁଛି।
ବଢ଼ିଆ ହେଇଛି। ଏଇଟା ମତେ ଦେଇଦିଅ।
ହଉ, ମୁଁ ଆଗେ ଥରେ ପିନ୍ଧିଦିଏ, ତାପରେ ତମକୁ ଦେଇଦେବି। ଆଉ ଗୋଟେ ଖୋଲ। ବାସ୍। ଏଇଟା ଆଉ ଗୋଟେ ଆସିଛି। ଯେତିକି ବି ସାରା ସବୁ ଅର୍ଡ଼ର କରିଥିଲି, ମାନେ ଦୁଇ ଜଣ ଆମେ ପିନ୍ଧିପାରିବା ହେଲା, ସେଇଭଳିଆ ମାନେ ଗୋଟେ ଗୁଲା ଦୁଇଟା ଶିକାର ହବ।
You make me smile.
ବାସ୍।
ଏଇଟା ପଛରେ କାର୍ଟୁନ ଅଛି ଗୋଟେ ହାପି।
ପଛରେ କାର୍ଟୁନ ଅଛି। ବାସ୍। ଆଉ ତିନିଟା ଡ୍ରେସ୍ ଯେଉଁ ଆସିଲା, କୋଉଟା ଆପଣମାନଙ୍କୁ ଭଲ ଲାଗୁଛି? ମୋ ଡ୍ରେସ୍ ନା ପ୍ରିୟାଙ୍କ ଡ୍ରେସ୍ ଭଲ ଲାଗୁଛି, କହିବେ ଆପଣ।
ସେଟା ମାନେ ପିନ୍ଧି ସାରିଲେ ଆପଣମାନେ ଯେତେବେଳେ ଭିଡ଼ିଓ ଦେଖିବେ, ସେତେବେଳେ ଆପଣ କହିବେ।
ଆଉ ପିନ୍ଧିଲେ ଆପଣମାନେ ଦେଖିବେ, ଫଟୋ ଭିଡ଼ିଓ ଦେଖିବେ। ଆଉ ବାକି ଆଜି ତ ଏବେ ରାତି ହେଇଗଲାଣି 10:30। ଆଉ କାଲି ହେଉଛି ବିଗ୍ ବିଲିୟନ୍ ଡେ, ତ ସେଇ ପାଇଁ ରାତି 12ଟା ବେଳକୁ ଯଦି କିଛି ଟିକେ ପ୍ରାଇସ୍ କମିଲା, ମୁଁ ଚାହିଁକି ବସିଛି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି କାଲି ସକାଳୁ ଉଠିବା ପାଇଁ ହେବ। କାଲି ଗୋଟେ ଜାଗାକୁ ଯିବା, ପୁଣି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ଆମେ କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ।
ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।